ପ୍ରକାଶ ପାଇଛି ସିବିଏସଇ ଦଶମ ଶ୍ରେଣୀ ପରୀକ୍ଷା ଫଳ। ଚଳିତ ବର୍ଷ ପାସ୍ ହାର ରହିଛି 93.70%। ସବୁ ବର୍ଷ ପରି ଏବର୍ଷ ମଧ୍ୟ ପରୀକ୍ଷା ପାସ୍ ହାରରେ ଛାତ୍ରୀମାନେ ଦୁଇ ପାଦରେ ଆଗରେ ଅଛନ୍ତି। କଟକର ନାରାୟଣୀ ଗ୍ରୁପ୍ ଅଫ୍ ସ୍କୁଲର ଛାତ୍ରୀମାନେ ବେଶ୍ ସଫଳତା ହାସଲ କରିଛନ୍ତି। ଚଳିତ ବର୍ଷ ପରୀକ୍ଷାରେ ଆଦ୍ୟାଶା ପାଣିଗ୍ରାହୀ ସର୍ବାଧିକ 97.6% ମାର୍କ ରଖି ସ୍କୁଲର ଟପ୍ପର ହୋଇଛନ୍ତି। ଏନେଇ ସ୍କୁଲ ପରିସରରେ କୃତି ଛାତ୍ରଛାତ୍ରୀମାନଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ତେବେ ଛାତ୍ରଛାତ୍ରୀମାନଙ୍କ ଭବିଷ୍ୟତ ଗଠନ ଦିଗରେ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ ଭୂମିକା ବେଶ୍ ଗୁରୁତ୍ୱପୂର୍ଣ୍ଣ ବୋଲି କହିଛନ୍ତି ନାରାୟଣୀ ଗ୍ରୁପ୍ ଓଡ଼ିଶାର ଏଜିଏମ୍ ଏବଂ ପ୍ରିନ୍ସିପାଲ।
ଡକ୍ଟର ନିକୋଲା ବାଲୋ, ନାରାୟଣ ସ୍କୁଲ କଟକ ଜୋନରେ। ଆକ୍ଚୁଆଲି ଆମେ 2 ମାସ ତଳେ ପିଲାମାନଙ୍କୁ ଯୋଉ ଏକ୍ଜାମ ଦେବା ପୂର୍ବରୁ ଆମେ ବହୁତ ଏକ୍ସାଇଟେଡ ଥିଲୁ, ସବୁ ଟିଚର ଷ୍ଟାଫ ମିଶିକି ଆମେ, କି କେମିତି କଣ ରେଜଲ୍ଟ ହବ। ଆଉ ଯୋଉଦିନ ଆନାଉନ୍ସ ହେଲା, ସିବିଏସଇ ଆନାଉନ୍ସ କରିଲା, ତ ଆମେ ସବୁ ଟିଚର୍ସ ମାନେ ଯିବାର ଟାଇମ ଥିଲା, କିନ୍ତୁ ଆମେ ସେଦିନ ରହିଲୁ till 8 o'clock and ସେ ଏକ୍ସାଇଟେଡ ଆମ ଟିଚର୍ସ ମାନଙ୍କ ଭିତରେ ବେଟର ଦେନ୍ ଷ୍ଟୁଡେଣ୍ଟ ମାନଙ୍କୁ ଆମେ ଅଧିକ ଏକ୍ସାଇଟେଡମେଣ୍ଟ ଥିଲୁ। ସେଇଟା ଆକ୍ଚୁଆଲି ଆମର ନାରାୟଣ ସ୍କୁଲରେ better qualities of education comparison to other schools ମୁଁ ତ କମ୍ପେୟାର କରିପାରିବିନି, କିନ୍ତୁ ଆମର ଏଇଠି ଡେ ଟୁ ଡେ ପିଲାମାନଙ୍କୁ ପ୍ରପର ୱେରେ ଆମେ କେୟାର କରୁଛୁ। ତାଙ୍କ ଡିଟିପି ଟେଷ୍ଟ ହଉଛି every week and support of the teachers. ଆମେ ପିଲାଙ୍କୁ ପୁରା ରଖୁ ଏଇଠି ଟିଲ୍ ଏଣ୍ଡ ଯାଏ ପିଲା ଟିଚରଙ୍କ ସାଙ୍ଗରେ। ଏକ୍ସଟ୍ରା କ୍ଲାସେସ୍ ଆମେ କରୁ, ଏକ୍ସଟ୍ରା କେୟାରିଂ କରୁ, ଆଡପ୍ସନ କଲ୍ସ ବି ଯାଏ। ପିଲା ସପୋଜ ଆବସେଣ୍ଟ ରହିଲା ବି, ତ our teachers, they call to the students parents କୁ। So we want ଏଇଠି 100% result. ଆଜି 100% result ହେଇଛି and ଆମ students ବି ଏଇଠି toppers ଅଛନ୍ତି। All the students, ମୁଁ ସମସ୍ତଙ୍କୁ congratulate କରିବି and the hard work of the teachers, to congratulate all the teachers.
ଆଦ୍ୟାଶା ସେମିତି ସମସ୍ତଙ୍କର ସପୋର୍ଟ ଥିଲା। ମୁଁ ଏଠୁ ସିକ୍ସ କ୍ଲାସରୁ ଆଡମିସନ ନେଇଛି। ମୋ ପ୍ୟାରେଣ୍ଟସ୍, ମୋ ଟିଚର୍ସ ଆଉ ମୋର ବି ବହୁତ ଏଫର୍ଟସ୍ ଥିଲା। ଫୋନରେ ବି ବହୁତ କିଛି ପ୍ଲାଟଫର୍ମସ୍ ଅଛି ପାଠ ପଢିବା ପାଇଁ, ଆଉ ଫ୍ରେଣ୍ଡସ୍ଙ୍କର ଡିସ୍କସନ, ଗ୍ରୁପ ଡିସ୍କସନ ବି ବହୁତ ହେଲ୍ପ କରିଛି ମତେ।
Good afternoon, myself David John, the co-dean of this Odisha branches. So, I congratulate my all the students for these 10th class results. Narayana have been continuing the legacy of this producing results since 47 years. It's not only in the Cuttack branch, overall in India, in all the branches. But I'm very happy in this branch also we are producing the good results. This legacy will continue in the future also.
How many branches do you have in all over India?
Overall India, it's at more than 900 branches are there. So in 25 states we are running. So in this Odisha also, we are continuously running in 4 branches. Coming year, 2 more is going to be added.
Thank you.
Thank you.
କାର୍ଯ୍ୟକ୍ରମରେ ସ୍କୁଲର ଶିକ୍ଷକ ଶିକ୍ଷୟିତ୍ରୀ, ଛାତ୍ରଛାତ୍ରୀ ଏବଂ ତାଙ୍କର ଅଭିଭାବକମାନେ ଉପସ୍ଥିତ ଥିଲେ। କଟକରୁ ସତ୍ୟଦୀପ କରଙ୍କ ରିପୋର୍ଟ, ଏନ୍ଟିଭି।